ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋ ରିଷି ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ଘରର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ମସ୍ତରେ ରୁହନ୍ତୁ ଆଉ ହସୁଥାନ୍ତୁ, ସମସ୍ତଙ୍କୁ ହସଉ ବି ଥାନ୍ତୁ। ବାବା ସକାଳୁ ଉଠିକି ତାର ଦାନ୍ତ କାଠି ଚୁବେଇତେ ଲାଗି ପଡ଼ିଛି। ଏବେ ଜଷ୍ଟ ଶୋଇକି ଉଠିଲା, ତାକୁ ତେଲ ଲଗେଇଦେଲି, ଟିକାରେ ପାଉଡ଼ର ଲଗେଇଛି ଆଉ ତାକୁ ମାନେ ଭଲସେ ଲଗେଇବା ପାଇଁ ସେ ଦେଲାନି। ଦେଖନ୍ତୁ କେମିତି ହେଇଛି ସେ ବଦମାସ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲିଣି ଏବେ। ମା ଅଧା ପରିବା କାଟି ଦେଇଥିଲେ, ମୁଁ ପରିବା କାଟି ଦେଇକି ଗାଧେଇତେ ପଳେଇଥିଲି। ଆଜି ହେବ କଲରା, ବାଇଗଣ, କଞ୍ଚା କଦଳୀ ହେରିକା ସବୁ ଚଡ଼ଚଡ଼ା ଭଜା କରିବି, ଡାଲି କରିବି ଆଉ ଆଳୁ ଭର୍ତ୍ତା କରିବି। କାଲି ଉପାସ କରାହେଇଛି, ଭଲ ଲାଗୁନି, ତ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଭାତ ତରକା ଖାଇ ନେଇକି ଟିକେ ଗଡ଼ି ପଡ଼ିବା ମା ମୁଁ ଭାବୁଛି। ଆଉ କରଞ୍ଜିଆ ମା ଆଉ ବୋଉକେ ଆଜି ବୋଧେ ପ୍ରାୟ ପଳେଇବେ। ତ ମା ତ ପଳେଇବେ କହୁଥିଲେ, ଇଏ ବୋଧେ ଭାତ ଖାଇକି ଯିବେ, ନହେଲେ ମୁଢ଼ି ଖାଇକି ପଳେଇବେ। ଯାହା ହଉ, ତ ଯାଏ ମୁଁ ଫଟାଫଟ କାମ କରିନି, ତାପରେ କଥା ହେଉଛି ଆପଣମାନଙ୍କ ସହ। ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଇଏ ମୁଢ଼ି ଖାଇକି ପଳେଇବେ କହିଲେ। ଏବେ ଚଡ଼ଚଡ଼ା ବସେଇ ଦେଇଛି ଫାର୍ଷ୍ଟ। ଫାଇନାଲି ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଆଉ ସମସ୍ତେ ଖାଇସାରିକି ପଳେଇଲେ ମୁଢ଼ି। ତ ସେମାନେ ଯାଇସାରିଲା ପରେ କିନ୍ତୁ କୁଣ୍ଡେଇକି ଧରିଛି ଦେଖନ୍ତୁ। ସେମାନେ ଯାଇସାରିଲା ପରେ ମୁଁ ପଖାଳ ପୁରା ଟାଙ୍କି ଦେଇଛି, ପୁରା ତଣ୍ଟିଏ ଯାଇକି ପଖାଳ। ନିଦ ବି ମାଡ଼ି ଆସିଲାଣି, ଯାଉଛି ରିଷବାକୁ ଟିକେ ଗାଧେଇ ଦେବି। ପଖାଳ ଖିଆ ନିଦ ତ ଆପଣମାନେ ଜାଣିଛନ୍ତି, ପୁରା ଜବରଦସ୍ତ ନିଦ। ଏ ବଦମାସଟା ଦେଖନ୍ତୁ କେମିତି ହେଉଛି, ବହୁତ ବଦମାସ, କେମିତି କୁଙ୍କୁଡ଼ି ଯାଉଛି ଦେଖନ୍ତୁ, କାମୁଡ଼ି ଦେଉଛି କାନ୍ଧରେ। ତ ମୁଁ ଯାଇ ୟାକୁ ଗାଧେଇ ନିଏ, ନିଦ ପୁରା ମାଡ଼ି ଆସିଲାଣି ଜୋରସେ, ଟିକେ ରେଷ୍ଟ ନେଇ ନେବା। ନହେଲେ ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲିଣି। ଏବେ 4:30 ପାଖାପାଖି ବାଜିଲାଣି। ଆମର ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ କେମିତି ପୁରା ଅନ୍ଧାର କରିକି ରଖୁଛି। ବର୍ଷା ହେଉଛି ପୁରା, ଘଡ଼ଘଡ଼ି ବିଜୁଳି ଚଡ଼କ ସବୁ ମାରୁଛି। ଦେଖନ୍ତୁ 4:30ରେ କେମିତି ବର୍ଷା ହେଉଛି ଦେଖନ୍ତୁ। କେତେ ଜୋର ବର୍ଷା ହେଉଛି। ବାବା ଏଠି ବସିଛି, ବର୍ଷା ଦେଖୁଛି। ବାବାକୁ ଗରମ ଲାଗୁଛି, ତେଣୁକରି ସେ ବାପାଙ୍କ ସହ ବାହାରେ ବସିଛି। ତ ମୁଁ ଯାଉଛି ଏବେ ଟିକେ ଚା ବନେଇ ଦିଏ। ବର୍ଷା ପାଗରେ ଚା ପିଇଦେବା, ପୁରା ସ୍ପେଶାଲ ଚା। ଯାଉଛି ଫଟାଫଟ ଚା ବନେଇବି। ରେଡ଼ି ହେଇଗଲାଣି, ବାପା ମା ବସିକି ଏଠି ଚା ପିଉଛନ୍ତି କଥାବାର୍ତ୍ତା ହେଇକି। ଏଠି ମୋର ଚା। ବାପା ଯାଇଥିଲେ ମାର୍କେଟ, ଏବେ ଗୁପଚୁପ୍ ନେଇକି ଆସିଛନ୍ତି। ବର୍ଷା ପାଗରେ ଆଜି ଗୁପଚୁପ୍ ଖିଆ ହେବ। ଆଳୁ ଗୁପଚୁପ୍ ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଗୁପଚୁପ୍, ଖଟା ପାଣି। ଏବେ ଛୁଆ ଆସିଲେ ଆମେ ଖାଇବା। ପାଣି ବୋତଲ ଅଛି, ଏବେ ସାଙ୍ଗେ ସାଙ୍ଗେ ପିଏଇଥିଲି। ଫାଇନାଲି ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ସୁଲା ଡାଲି ତରକାରୀ କରିଛି, ଆଉ ସେମିତି କିଛି କରିନି ଆଜି, କରେଣ୍ଟ ନଥିଲା ତ ଯାହା ଅଳ୍ପ ଅଳ୍ପ ସ୍ୱଳ୍ପ କରିଦେଇଛି ଚାର୍ଜର ଲାଇଟ୍ ଜଳେଇକି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା ଲାଇନ୍। ତ ମୁଁ ଭାବିଥିଲି ତ ଆଜି ଲାଇନ୍ ଆସିବନି, ମୋ ମୋବାଇଲରେ ତ ମାତ୍ର 15% ଚାର୍ଜ ଥିଲା। ଭାବିଥିଲି ଆଜି ମୁଁ ଭିଡ଼ିଓ ଜମା ବି ଛାଡ଼ି ପାରିବିନି। ଯାହା ଚାର୍ଜ ମାନେ ଲାଇନ୍ ଆସିଲା, ଚାର୍ଜ କଲି ମୋବାଇଲରେ, 40% ହେଇଯାଇଛି ଚାର୍ଜ ଏବେ। ମୁଁ କହିଲି ଟିକେ ଆପଣମାନଙ୍କ ସହ କଥା ହେଇଯିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲରେ ଲାଇକ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ମୋତେ ଏତେ ସାରା କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଦେଖା ହେବ।